ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ଅଟୋରେ ଡାକ୍ତରଖାନାରୁ ଷ୍ଟେସନ ଗଲା ବିହାର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ସନାତନ ମହାତ। ଏ ହେଉଛି ସେହି ଦୃଶ୍ୟ। ଅଟୋ ମଝିରେ ଦୁଇ କଡ଼ରେ ତିନି ଜଣ ବିହାରୀ ପୋଲିସ ଅଧିକାରୀ ବସିଥିବା ବେଳେ ମଝିରେ ବସିଛି ମହାତ। ଏହି ସବୁଜ ରଙ୍ଗର ଅଟୋରେ ମୋଷ୍ଟ ୱାଣ୍ଟେଡ୍କୁ ନିଆଯାଉଛି ଷ୍ଟେସନ। ସୂଚନା ଅନୁସାରେ ଗିରଫ ପରେ ମହାତର ଡାକ୍ତରୀ ମାଇନା କରାଯିବା ସହ ବିହାର ନେବାର ଥିଲା। ତେବେ ସେହି ସମୟରେ ଚନ୍ଦନପୁର ଥାନାରେ ପୋଲିସ ଭ୍ୟାନ୍ ନଥିବାରୁ ବିହାର ପୋଲିସ ବାଧ୍ୟ ହୋଇ ଏକ ଅଟୋରେ ମହାତକୁ ଚନ୍ଦନପୁର ଥାନାରୁ ଡାକ୍ତରୀ ପରୀକ୍ଷା ପାଇଁ ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତରୀ ମାଇନା ପରେ ପୁଣି ଥରେ ଅଟୋରେ ହିଁ ଷ୍ଟେସନ ନେଇଥିଲା। ଗତକାଲି ଜଣେ ମହିଳାଙ୍କ ସହ ସନ୍ଦେହଜନକ ଅବସ୍ଥାରେ ମହାତ ବୁଲୁଥିବା ବେଳେ ପୋଲିସ ତାକୁ ପଚରାଉଚରା କରିଥିଲା। ପରେ ତା ଘର ବିହାର ବୋଲି ଜଣାପଡ଼ିଥିଲା। ବିଜେଡି ସରକାର ଚତୁର୍ଥ ପାଳିର ତୃତୀୟ ଇନିଂସ ସଫଳତା ନେଇ ଆଜି ହିସାବ ରଖିଛି ଉଚ୍ଚଶିକ୍ଷା ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ସଫଳତା ବଖାଣି ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଉଚ୍ଚଶିକ୍ଷାକୁ ଅଧିକ ଗୁରୁତ୍ୱ ପାଇଁ +2କୁ +3 ଠାରୁ ଅଲଗା କରାଯାଉଛି। ଗତ 3 ବର୍ଷରେ 126ଟି +2 ଓ 106ଟି +3 କଲେଜକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ସୁଯୋଗ ପାଇବେ। ସେହିଭଳି ବେସରକାରୀ କଲେଜରେ ଏସ୍ଏସ୍ବି ମନୋନୀତ 1625 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ବେସରକାରୀ କଲେଜ ଶିକ୍ଷକଙ୍କ ବ୍ଲକ ଗ୍ରାଣ୍ଟ ପରିମାଣ 25%କୁ ବଢ଼ିଛି ବୋଲି ମନ୍ତ୍ରୀ ତଥ୍ୟ ରଖିଛନ୍ତି। ସେଭଳି ନିଜ ବିଭାଗର ସଫଳତା ଦର୍ଶାଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ରାଜ୍ୟରେ ସାକ୍ଷରତା ବୃଦ୍ଧି ହାର ଜାତୀୟ ବୃଦ୍ଧି ହାରଠାରୁ ଅଧିକ। ସେହିପରି ପ୍ରାଥମିକ ଶିକ୍ଷାରେ ନେଟ୍ ଏନରୋଲମେଣ୍ଟ ରେଟ୍ ବା ଏନ୍ଇଆର୍ ମଧ୍ୟ ଜାତୀୟ ହାରଠାରୁ ଅଧିକ ରହିଛି। 2016-17 ବର୍ଷରେ ପ୍ରାଥମିକ ଶିକ୍ଷା ଏନ୍ଇଆର୍ 88.47% ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ପ୍ରାଥମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର ମଧ୍ୟ ଚଳିତ ବର୍ଷ 4.68%କୁ ହ୍ରାସ ପାଇଥିବା ନେଇ ମନ୍ତ୍ରୀ ତଥ୍ୟ ରଖିଛନ୍ତି।
ରାଜ୍ୟରେ ସାକ୍ଷରତା ହାର 2001ରେ ଶତକଡ଼ା 63.08 ଥିଲାବେଳେ 2011ରେ ଶତକଡ଼ା 72.87ରେ ପହଞ୍ଚିଛି। ପ୍ରାଥମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ରେଟ୍ ଯାହା 2002-3ରେ 52.41 ଥିଲା, 16-17ରେ ତାହା 4.68କୁ ହ୍ରାସ ପାଇଛି। ଏହି ଶିଶୁ ଗଣନା, ଏହା ଶିଶୁ ଗଣନା 2016 ଭିତରେ ମୂଲ୍ୟାୟନ କରାଯାଇଛି।
ତିନିଟି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସର୍ବ ବିଶ୍ୱବିଦ୍ୟାଳୟ ଉନ୍ନୀତ କରାଯାଇଛି। ତିନିଟି ମହାବିଦ୍ୟାଳୟକୁ ମଡେଲ ଡିଗ୍ରୀ କଲେଜରେ ଉନ୍ନୀତ କରିବା ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାମାନଙ୍କର 8ଟି ନୂତନ ମଡେଲ ଡିଗ୍ରୀ କଲେଜ ଖୋଲାଯାଇଛି। ବିଗତ 3 ବର୍ଷ ଭିତରେ 126ଟି ଯୁକ୍ତ।
କେବଳ ଜିଲ୍ଲା ଅଫିସ ନୁହେଁ, କ୍ଷେତ୍ର ପରିଦର୍ଶନ କରିବାକୁ ଡିଓ ଏବଂ ବିଓମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆଜି ଭୁବନେଶ୍ୱରଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ଅଧିକାରୀମାନେ ଏଣିକି ମାସର କିଛି ଦିନ ବିଭିନ୍ନ ସ୍କୁଲ ପରିଦର୍ଶନ କରିବେ। ବିଶେଷ କରି ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପସ୍ଥାନ କେତେ ରହୁଛି, ପାଠପଢ଼ା କେମିତି ଚାଲିଛି, ମଧ୍ୟାହ୍ନ ଭୋଜନ ମିଳୁଛି କି ନାହିଁ, ଏନେଇ ଅଧିକାରୀମାନେ ଯାଞ୍ଚ କରିବେ। ଫିଲ୍ଡ ଭିଜିଟ୍ ରିପୋର୍ଟ ବିଭାଗକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ଥିବା ସମସ୍ୟାର ଭିଡିଓ ରେକର୍ଡିଂ କରିବାକୁ କୁହାଯାଇଛି।
ଇନ୍ସପେକ୍ସନ ବ୍ୟବସ୍ଥାଟାକୁ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେବା ଦରକାର ଅଛି। ଆଟଲିଷ୍ଟ ପ୍ରତ୍ୟେକ ମାସରେ ଯେମିତି ପ୍ରତ୍ୟେକ ସ୍କୁଲରେ କେହି ନା କେହି ଇନ୍ସପେକ୍ସନ କରିବ, ସୁପରଭିଜନରେ ଆମ ରିପୋର୍ଟ ବି ଆମକୁ ଦେବ, ଏ କଥା ଦେଖିବା ଦରକାର ଅଛି। ଦେଖି ବିଭିନ୍ନ ଜାଗା ଗୁଣାତ୍ମକ ଶିକ୍ଷା ବାବଦରେ ଯାହା ଅଛି, ପାଠପଢ଼ା ସାଙ୍ଗରେ ଯେଉଁ ମିଡ୍ ଡେ ମିଲ୍ ଦିଆହେଉଛି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଦେଉଛି, ଟିଚର୍ସ ଆଟେଣ୍ଡାନ୍ସ କଥା, ଶିକ୍ଷକମାନେ ଆସିଲେ ନ ଆସିଲେ, ପିଲାମାନେ ଆସିଲେ ନ ଆସିଲେ, ପାଠପଢ଼ା ହେଲା ନ ହେଲା, ଏସବୁ କଥା ଦେଖିପାରିବେ।
ଆସନ୍ତାକାଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହେବ the New Odisha Youth Ambassador Meet। ରାଜ୍ୟର 30ଟି ଜିଲ୍ଲାର 500 ୟୁଥ୍ ଆମ୍ବାସେଡର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ନ୍ୟୁ ଇଣ୍ଡିଆ କଳ୍ପନାରେ ଓଡ଼ିଆ ଯୁବକମାନେ ନୂଆ ଗଢ଼ିବାର ସ୍ୱପ୍ନ ରଖିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଜନଧନ ଆଉ ବନ୍ଧନ ଆଉ ଜଳଧନ ତିନୋଟି ଜିନିଷର ମାନବ ସମ୍ବଳ ଏବଂ ପ୍ରାକୃତିକ ସମ୍ପତ୍ତି ଏବଂ ବିସ୍ତୀର୍ଣ୍ଣ ଜଳଭୂମିର ଥିବା ସତ୍ତ୍ୱେ ଆଜି ଓଡ଼ିଶା ବହୁତ ପଛରେ ଅଛି। ଯେତିକି ତାର ହକ୍ ପାଇବା କଥା ସେଥିରୁ ବଞ୍ଚିତ ହୋଇଛି। ସେଥିପାଇଁ ଏଇ ଯେଉଁ ସାରା ରାଜ୍ୟରୁ 30ଟି ଜିଲ୍ଲାରୁ ୟୁଥ୍ 500ରୁ ଅଧିକ, 500ରୁ ଉର୍ଦ୍ଧ୍ୱ ୟୁଥ୍ ଆମ୍ବାସଡ଼ର ମନିଟର ମାନେ ଏଥିରେ ଯୋଗଦାନ କରିବେ।
ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ବିଦ୍ରୂପ କରି ଫେସବୁକ୍ ପୋଷ୍ଟ ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି। ଏହି ଅପମାନଜନକ ଫଟୋ ପୋଷ୍ଟ ହେବା ପରେ ଏହା ବିରୁଦ୍ଧରେ ଯାଜପୁର ରୋଡ ଥାନାରେ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା ଅଭିଯୋଗ କରିଥିଲେ। ଏହାପରେ ମାମଲା ରୁଜୁ ହୋଇ ସାଇବର ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଇପିସି 295A ଏବଂ 66E ଧାରାରେ ମାମଲା ରୁଜୁ ହୋଇଛି।
ଏଫଆଇଆର୍ରେ ସେ ଅଭିଯୋଗକାରୀ ଉଲ୍ଲେଖ କରିଛନ୍ତି ଯେ ଡିଫେମେଟରୀ ୱାର୍ଡସ୍ କେତେକ ପୋଷ୍ଟ କରିଛନ୍ତି ବୋଲି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୁଦ୍ଧରେ। ଯେହେତୁ ଏଇଟା IT case, information and technology related case, ତାର ଡିଟେଲ ଫ୍ୟାକ୍ଟ ଅନାର୍ଥ କରିବା ପାଇଁ it will take some time.
ରାଜ୍ୟ ବିଜେପିର ଜାରି ରହିଛି ମିଶ୍ରଣ ପର୍ବ। ଆଜି ବିଜେପିରେ ଯୋଗ ଦେଇଛନ୍ତି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଆଜି ଯୋଗ ଦେଇଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରଭାସ ସାହୁ, ବଲାଙ୍ଗୀର ଗଣ୍ଡ ସମାଜ ସଭାପତି ଲାଲୁ ହରିଜନ, ଅନୁଗୁଳ ଜିଲ୍ଲା ବାର୍ ଆସୋସିଏସନ ଲିଗାଲ ସେଲ୍ ସଭାପତି ହେମନ୍ତ କୁମାର ସାହୁ, ଟେଲିଭିଜନ ଆଙ୍କର ସବ୍ୟସାଚୀ ଶତପଥୀ, ରାଜ୍ୟ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ପୂର୍ବତନ ସାଧାରଣ ସମ୍ପାଦକ ସୂର୍ଯ୍ୟମଣି ସାମଲ ପ୍ରମୁଖ। ଏ ସମସ୍ତେ ଆଜି ବିଜେପିରେ ସାମିଲ ହେବା ପରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରସ୍ତାବିତ ମଦ ଦୋକାନକୁ ସ୍ଥାନୀୟ ଲୋକଙ୍କ ବିରୋଧ। କେନ୍ଦ୍ରାପଡ଼ା ଡେରାବିଶ କୁରୁଜଙ୍ଗ ପଞ୍ଚାୟତରେ ଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାର ବିଜ୍ଞପ୍ତି ଜାରି କରିବା ପରେ ପଞ୍ଚାୟତବାସୀ ଏହା ବିରୁଦ୍ଧରେ ବାରମ୍ବାର ଅଭିଯୋଗ କରିଥିଲେ। ତେବେ କୁରୁଜଙ୍ଗାଠାରେ ଦେଶୀ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ପରେ ଏହାକୁ ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ତଥାପି ସରକାର ନ ମାନିଲେ ସେମାନେ ଆଇନକୁ ହାତକୁ ନେବେ ବୋଲି କହିଛନ୍ତି। ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ଟିମ୍ର ଖୋର୍ଦ୍ଧା ଏବଂ ବେଗୁନିଆ ବ୍ଲକ ଅଚାନକ ଗସ୍ତ। ସରକାରଙ୍କ ବିଭିନ୍ନ ଯୋଜନା ବ୍ଲକ ମାଧ୍ୟମରେ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତାର ସମୀକ୍ଷା କରିଛି ଏହି ସ୍ୱତନ୍ତ୍ର ଟିମ୍। ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶକ ହେମନ୍ତ କୁମାର ପାଢ଼ୀ, ଯୁଗ୍ମ ସଚିବ ସତ୍ୟରଞ୍ଜନ ସାହୁ, କୁଳମଣି ମିଶ୍ର ପ୍ରମୁଖ ଏନେଇ ସମୀକ୍ଷା କରିଥିଲେ। ଏଥିସହିତ ପ୍ରତି ପଞ୍ଚାୟତରେ ଖେଳ ପଡ଼ିଆ, କଲ୍ୟାଣ ମଣ୍ଡପ ନିର୍ମାଣ କ୍ଷେତ୍ରରେ ଉଭୟ ବ୍ଲକ ପଛରେ ପଡ଼ିଥିବା ଏବଂ ଅନେକ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇନଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କଟକ ସଦର ଥାନା ପରିସରରେ ଏସିପି ଜୋନ୍ 4 କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ପୋଲିସ ଡିଜି କେବି ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହ ମାଲଗୋଦାମ ଥାନା ପରିସରରେ 100 ଜଣ ପୋଲିସ କର୍ମଚାରୀଙ୍କ ପାଇଁ ଏକ ବାରାକ୍ ମଧ୍ୟ ଉଦ୍ଘାଟନ କରିଛନ୍ତି DGP। Odisha police housing corporation ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଆଗାମୀ ଦିନରେ କମିଶନରେଟ୍ ପୋଲିସରେ ଖାଲିଥିବା ପଦବୀ ପୂରଣ ସହ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବ ବୋଲି କହିଛନ୍ତି ଡିଜିପି। ଏହି ଅବସରରେ police commissioner YB Khurania, Cuttack DCP Sanjeev ଆରୋରାଙ୍କ ସହ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଖୋଲିଥିବା ବିଦେଶୀ ମଦ ଦୋକାନକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ମଦ ଦୋକାନ ନିକଟରେ ଘରୋଇ ସ୍କୁଲ, ମନ୍ଦିର, ଏଲ୍ଆଇସି ଅଫିସ ଓ ଖେଳ ପଡ଼ିଆ ଥିବାରୁ ଏହାର ପ୍ରଭାବ ସ୍ଥାନୀୟ ଲୋକଙ୍କ ଉପରେ ପଡ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଆଜି ଶତାଧିକ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ମଦ ଦୋକାନ ନ ହଟିଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଲୋକେ ଧମକ ଦେଇଛନ୍ତି। ଶେଷରେ ସଜଡ଼ା ହେଲା ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଓ ସଂରକ୍ଷଣ ୱାର୍ଡରେ ଥିବା ଫ୍ରିଜର। ଦୀର୍ଘ 2 ମାସ ଧରି ୱାର୍ଡରେ ଥିବା 3ଟି ଫ୍ରିଜର ଖରାପ ହୋଇପଡ଼ିଥିଲା। ଏନେଇ ସିଡିଏମ୍ଓଙ୍କୁ ଜଣାଇବା ପରେ ସେ ସଙ୍ଗେ ସଙ୍ଗେ ଫ୍ରିଜର ସଜାଡ଼ିବା ପାଇଁ ମେକାନିକ୍ ପଠାଇଥିଲେ। ତେବେ ୱାର୍ଡରେ ଦୁର୍ଗନ୍ଧ ଯୋଗୁଁ ମେକାନିକ୍ ଫେରିଯାଇଥିଲେ। ଏନେଇ ଓଟିଭି ଖବର ପ୍ରସାରଣ ପରେ 3ଟି ଫ୍ରିଜର ମଧ୍ୟରୁ ଗୋଟିଏ ଫ୍ରିଜରକୁ ସଜଡ଼ା ଯାଇଛି। ଏହା ସହ 6 ଦିନ ଧରି ଫ୍ରିଜରରେ ସଢ଼ୁଥିବା ଅଜଣା ଶବକୁ ସଂସ୍କାର ପାଇଁ ପୌର ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସ୍ଥିତ ବିଜୟାନନ୍ଦ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆରଡିଏ କନଫରେନ୍ସ ହଲ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କ ସହ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ କାରଖାନାର ବିଭିନ୍ନ ସମସ୍ୟା ସହ କିପରି ଭାବେ ଏହା ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ଦଳଗତ ନିର୍ବିଶେଷରେ ଏକ ସଂକଳ୍ପ କରାଯାଇ ସରକାରଙ୍କ ପାଖକୁ ପଠାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଟିଟଲାଗଡ଼ ରେଳ ଷ୍ଟେସନ ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ ପୋଲିସ 50 କିଲୋ ଗଞ୍ଜେଇ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ଏହାକୁ ଜବତ କରିଥିଲେ। ଏହି ଘଟଣାରେ ପୋଲିସ କାହାରିକୁ ଗିରଫ କରିନାହିଁ। ତେବେ ଏହି ପରିତ୍ୟକ୍ତ ଘରେ କିଏ ଓ କାହିଁକି ଗଞ୍ଜେଇ ରଖିଲା ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଅବକାରୀ ବିଭାଗ କୌଣସି ପ୍ରତିକ୍ରିୟା ଦେଇପାରିନାହାନ୍ତି। କନ୍ଧମାଳ ଜିଲ୍ଲା ବେଲପଥର ଆଶ୍ରମ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ ମାର୍ଚ୍ଚ 17 ତାରିଖରେ ତୃତୀୟ ଶ୍ରେଣୀ ଛାତ୍ରୀ ତୁଳସା କହଁରଙ୍କର ବିଦ୍ୟାଳୟରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ ରଣା, ହଷ୍ଟେଲ ପରିଚାଳିକା ସରୋଜିନୀ ମିଶ୍ର ଓ ମେଟ୍ରନ୍ ହରପ୍ରିୟା ପ୍ରଧାନଙ୍କୁ ପୋଲିସ ଏହି ଘଟଣାରେ ଗିରଫ କରିଛି। ଛାତ୍ରୀଙ୍କ ପ୍ରତି ହଷ୍ଟେଲରେ ଅବହେଳା ଏବଂ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ବିଫଳ ହୋଇଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଗିରଫ କରାଯାଇଥିବା କନ୍ଧମାଳ ଏସ୍ପି କହିଛନ୍ତି। ବିଶ୍ୱ କ୍ଷୁଧା ଦିବସ ଅବସରରେ ପୁରୀରେ ଏକ କଳାକୃତି ନିର୍ମାଣ କରିଛନ୍ତି ଶିଳ୍ପୀ ଶ୍ରୀଧର ଦାସ। ପୃଥିବୀର ଅନେକ ସ୍ଥାନରେ ପିଲାମାନେ ଖାଦ୍ୟ ଅଭାବରେ ଅପପୁଷ୍ଟିର ଶିକାର ହେଉଛନ୍ତି ଏବଂ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ଅନାହାରକୁ ନେଇ ଏକ ଚର୍ଚ୍ଚିତ ଫଟୋକୁ ମାଟିରେ କଳାକୃତିର ରୂପ ଦେଇଛନ୍ତି ଶ୍ରୀଧର। ଏହି ଫଟୋରେ ଏକ ଶିଶୁକୁ ଶାଗୁଣା ଅନାଇ ରହିଥିବା ଦେଖିବାକୁ ମିଳୁଛି ଏବଂ ଏହା ଖୁବ୍ ମର୍ମସ୍ପର୍ଶୀ ହୋଇଛି। ପୁରୀ ଶ୍ରୀକ୍ଷେତ୍ର କଲୋନୀର ଶିଳ୍ପୀ ଶ୍ରୀଧର ଦାସ ଏଭଳି କାରୁକାର୍ଯ୍ୟ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା କହିଛନ୍ତି। କାନ୍ଥ ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ। ପୁରୀ ଶ୍ରୀକୃଷ୍ଣ ସିନେମା ହଲ୍ ନିକଟରେ ଘର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜଣେ ଶ୍ରମିକଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ଘର ସଦର ଥାନା ଅନ୍ତର୍ଗତ କୃଷ୍ଣ ଶରଣପୁର ବୋଲି ଜଣାପଡ଼ିଛି। ପୁରୀ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଝାରସୁଗୁଡ଼ା ଜିଲ୍ଲା ହିର୍ମା ପଞ୍ଚାୟତରେ ପାନୀୟ ଜଳ ସମସ୍ୟାର ସମାଧାନ ଦାବି ହୋଇଛି। ଏନେଇ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପିଇବା ପାଣି ସମସ୍ୟାର ଶୀଘ୍ର ସମାଧାନ କରିବାକୁ ନିବେଦନ କରାଯାଇଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ସାଂସଦଙ୍କ ମାରାଥନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ। ନିଆଳି ତହସିଲ ଅନ୍ତର୍ଗତ ବିଳାସୁଣୀଠାରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକ ଓ ସାଂସଦ କୁଳମଣି ସାମଲ। ତା ସହ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ 11 କେଭି ବିଦ୍ୟୁତ୍ ସବଷ୍ଟେସନର ଶିଳାନ୍ୟାସ ସାଙ୍ଗକୁ ସଗଡ଼ାଇଲୋରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତାର ଶିଳାନ୍ୟାସ କରିଛନ୍ତି। ନୂଆପଡ଼ା ଜିଲ୍ଲା ମାଓପ୍ରବଣ ତଥା ମ୍ୟାଲେରିଆ ପ୍ରବଣ ଧରମବନ୍ଧା ପଞ୍ଚାୟତରେ ଜିଲ୍ଲାସ୍ତରୀୟ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଛି। ଏଥିରେ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସିଡିଏମ୍ଓ ଡାକ୍ତର ଜଗଦୀଶ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 3,72,000 ମଶାରୀ ବଣ୍ଟନର ଯୋଜନା ରହିଛି। ଆଦିମ ଜନଜାତି, ସିଆର୍ପିଏଫ୍ କ୍ୟାମ୍ପ, ଛାତ୍ରାବାସ ଏବଂ ଗ୍ରାମବାସୀଙ୍କୁ ଏସବୁ ମଶାରୀ ଯୋଗାଇ ଦିଆଯିବ। ସମୟ ଯାଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।